ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ଛେଳି ଛୁଆମାନେ ଡାଳ ଖାଉଛନ୍ତି, ଯେଉଁଟାକି ଆପଣମାନଙ୍କୁ ଦେଖାଇ ରଖିବାକୁ ଚାହିଁବି। ଇଏ ହେଉଛି ସୁବାବୁଲ, ସବୁଠୁ ପ୍ରୋଟିନ୍ ଯୁକ୍ତ ଘାସ ବା ଯାହାକୁ କୁହାଯାଏ ଡାଳପତ୍ର। ଆପଣମାନେ ଦେଖିପାରୁଥିବେ ସୁବାବୁଲ। ଆଉ ଆମେ ଆକୁ ସୁବାବୁଲ କହୁଛୁ, ଆଉ ଓଡ଼ିଆରେ ଆକୁ କ'ଣ କୁହାଯାଏ ମୁଁ ତ କହିପାରିବିନି, କିନ୍ତୁ ବହୁତ ଗୁଡ଼ାଏ ଜାଗାରେ ଆକୁ ଜୟନ୍ତୀ ବୋଲି କୁହନ୍ତି। ଆପଣଙ୍କ ଏରିଆରେ କ'ଣ କୁହନ୍ତି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ମୁଁ ଆପଣମାନଙ୍କୁ ଦେଖାଇ ରଖିବି ଯେ ଆମର ବୋୟରର କ୍ରସ୍ ବ୍ରିଡ୍ ଛୁଆ ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ, ଅତି ଚମତ୍କାର ଭାବେ ଗ୍ରୋଥ୍ ହେଇଛି। 100 ଦିନର ଛୁଆ କେତେ ସୁନ୍ଦର ଭାବେ ବଢ଼ିଛନ୍ତି ଆଉ କେତେ ସୁନ୍ଦର ଭାବେ ଖାଉଛନ୍ତି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ବହୁତ ଗୁଡ଼ାଏ ଚାଷୀ ଭାଇ ଆପଣମାନେ ଦେଖିଥିବେ, ସେମାନେ କେବଳ ପରସେଣ୍ଟେଜ, ବୋୟର, ଜେନେଟିକ୍ସ ଏଇଗୁଡ଼ା କଥାବାର୍ତ୍ତା କରନ୍ତି, କିନ୍ତୁ ତାଙ୍କ ଛେଳି କ'ଣ ଖାଉଛି, ତାଙ୍କର କେଉଁଠି ଘାସ ପଡ଼ିଆ ଅଛି, କେଉଁଠି ଡାଳପତ୍ର ଲାଗିଛି, ଏଗୁଡ଼ାକ କେବେ ଆମେ ଦେଖିପାରିଲୁନି କି କୌଣସି ଚାଷୀ ଭାଇ ଦେଖିପାରିଲେନି। ତେଣୁକରି ଦର୍ଶକ ବନ୍ଧୁ, ସେଇ ଫାର୍ମରୁ ଜିନିଷ ନିଅନ୍ତୁ ଯେଉଁ ଫାର୍ମରେ ଛେଳିମାନେ ଜନ୍ମ ହେଲା ପରେ କ'ଣ ଖାଉଛନ୍ତି, କ'ଣ ନାହିଁ, କ'ଣ ପିଉଛନ୍ତି, ତାଙ୍କୁ କେମିତି ଯତ୍ନ ରଖୁଛନ୍ତି, ଆପଣଙ୍କ ଘରେ ଯାହା ଖାଦ୍ୟଟା ଅଛି ସେ ଖାଦ୍ୟ ଦେଇକି ରଖୁଛନ୍ତି ନା ଅଲଗା କ'ଣ ଦେଇକି ରଖୁଛନ୍ତି, ଦେଖିକି ମାର୍କ କରିକି ଆପଣଙ୍କୁ ଛେଳି ନେବା ଉଚିତ। ଦେଖନ୍ତୁ ଛୁଆମାନେ ଆମର, ଆପଣଙ୍କ ଗାଁ ଗହଳିରେ ଯେଉଁ ଖାଦ୍ୟ ଅଛି ଆମେ ସେଇ ଖାଦ୍ୟ ପ୍ରଡକ୍ସନ୍ କରିକିନା ଦେଉଛୁ, ଆଉ ସେଇ ଜିନିଷ ଆମେ ଆପଣମାନଙ୍କ ପାଖରେ ଦେଖାଉଛୁ ମଧ୍ୟ। କିନ୍ତୁ ଲୋକମାନେ ଖାଲି ବୋୟର, ଜେନେଟିକ୍ସ, ପରସେଣ୍ଟେଜ ଏଗୁଡ଼ା କହୁଛନ୍ତି, ଯେଉଁଗୁଡ଼ା ଲୋକ ବୁଝିପାରିବେନି କ'ଣ ସେ ଜିନିଷ କ'ଣ ଆଉ ତାର ମୂଲ୍ୟ କ'ଣ। ହଁ ନା ତାଙ୍କ କାମରେ ସେଗୁଡ଼ାକ ଲାଗିପାରିବ। କ'ଣ ଖାଉଛନ୍ତି, କେତେ ବଢ଼ିବେ, କ'ଣ ଓଜନ ବଢ଼ିବ, କେତେ ମାତ୍ରାରେ ବଢ଼ିବେ, କେମିତି ଯତ୍ନ କରିବେ, ଏଗୁଡ଼ାକ କେଉଁଦିନ କହିବା ଆମେ କାହିଁ କେଉଁଦିନ ଶୁଣିପାରିଲେନି କି କୌଣସି ଚାଷୀ ଭାଇ ଜାଣିପାରିଲେନି। ଖାଲି କେବଳ ଛେଳିଟିଏ ବିକିଦେବେ, ବିକି ଦେଇକିନା ତାଙ୍କ କାମ ସରିଗଲା। ତ ଦର୍ଶକ ବନ୍ଧୁ, ଦେଖନ୍ତୁ ଆମ ଛୁଆମାନେ କେତେ ସୁନ୍ଦର ଭାବେ ଖାଉଛନ୍ତି ଏଠି। ଏହା ହେଉଛି ସୁବାବୁଲ ଡାଳ। ଆମେ ଆପଣମାନଙ୍କୁ କେମିତି ସୁବାବୁଲ ଡାଳ, COFS 31 ଘାସ, ନେପିୟର ଘାସ, ଚପିଂ କରିକି ଘାସ, ସବୁ ଜିନିଷ ଆମେ ଆପଣମାନଙ୍କୁ ଦେଖାଉଛୁ। ଖାଲି କମ୍ ରେଟ୍ରେ ଜିନିଷ କିଣିବାଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ରେଟ୍ ସହିତ ସର୍ଭିସ୍ ଏବଂ ତା ସହିତ କ'ଣ କ'ଣ ଟେକ୍ନୋଲୋଜି ୟୁଜ୍ ହେଉଛି ସେ ଜିନିଷ ମଧ୍ୟ ଚାଷୀ ଭାଇମାନଙ୍କୁ ଜଣାଇବା। ବିଜ୍ଞାନଟା କେବଳ ଜଣଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ, ଆଉ ଜ୍ଞାନ ମଧ୍ୟ ସମସ୍ତଙ୍କ ପାଇଁ। ଆମେ ବାଣ୍ଟିଲେ ଜ୍ଞାନର ମହତ୍ତ୍ୱ ସବୁ ଚାଷୀ ଭାଇମାନେ ଉଠାଇ ପାରିବେ ଆଉ ଲାଭ ଉଠାଇ ପାରିକି ଆଗକୁ ବଢ଼ିପାରିବେ। ଆଉ ଖାଲି ଛେଳି କିଣିବା ବିକିବା କାମଧନ୍ଦା ଯେଉଁମାନେ କରୁଛନ୍ତି, ସେମାନଙ୍କଠୁ ଟିକେ ବଞ୍ଚିକି ରୁହନ୍ତୁ। କେଉଁମାନେ ଫାର୍ମରେ ଛେଳି ଛୁଆ ଜନ୍ମ କରୁଛନ୍ତି, କେତେ ଜନ୍ମ କରୁଛନ୍ତି, କ'ଣ ଖାଇବାକୁ ଦେଉଛନ୍ତି, କ'ଣ କ'ଣ ଚାଷ କରିଛନ୍ତି, କ'ଣ କ'ଣ ପଡ଼ିଆରେ ଲଗେଇଛନ୍ତି, ତାଙ୍କର ଫୋଡର ଗ୍ରାସ୍ କେତେ ହେଇଛି, କ'ଣ ହେଇଛି, ଏସବୁ ଜିନିଷ ମଧ୍ୟ ଦେଖିକିନା ଚାଷୀମାନଙ୍କ ପାଖରୁ ଛେଳି କିଣନ୍ତୁ। ତାହେଲେ ଆପଣ ଜାଣିପାରିବେ କିଏ ଚାଷୀ ଆଉ କିଏ ବ୍ରିଡର ଆଉ କିଏ ବ୍ରିଡ଼ିଂ ଫାର୍ମ ଆଉ କିଏ ବେପାରୀ। ତ ଚାଷୀ ଆଉ ବେପାରୀ ଭିତରେ ଫରକଟା ବୁଝନ୍ତୁ ଆଉ ସେଇ ହିସାବରେ ଚାଷୀମାନଙ୍କ ପାଖରୁ ଆପଣ ଛେଳି କିଣନ୍ତୁ, ଯାହାଫଳରେ କି ଚାଷୀଟି ଆପଣଙ୍କୁ ସତ କଥାଟିଏ ବତେଇବ, ବୁଝେଇବ ଏବଂ ଆପଣମାନଙ୍କୁ ଗାଇଡ଼ କରିବ। କେତେ ସୁନ୍ଦର ଭାବେ ଛୁଆମାନେ ଆମର ଖାଉଛନ୍ତି, ଆପଣମାନେ ଦେଖନ୍ତୁ। ତ ଏହିପରି ଭାବେ ଯେଉଁ ଫାର୍ମରେ ଛେଳିମାନଙ୍କୁ ଖାଇବା ପିଇବାକୁ ଦିଆଯାଉଛି, ସିଷ୍ଟମରେ ଖାଇବାକୁ ଦିଆଯାଉଛି, ସିଷ୍ଟମରେ ଗ୍ରୋଥ୍ କରାଯାଉଛି, ସେଇଭଳିଆ ଫାର୍ମରୁ ଦେଖିକିନା ଛେଳି କିଣନ୍ତୁ, ତାଙ୍କ ସହିତ ସମ୍ପର୍କ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ।